ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ଆମର ଚାଲିଛି ରଶ୍ମି ମ୍ୟାମ୍ଙ୍କର ଫଟୋସୁଟ୍। ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ଫେଡ଼ି ହେଇଯାଇଛନ୍ତି ଆଉ ଆମେ ଛାତ ଉପରକୁ ପଳେଇ ଆସିଛୁ ତାଙ୍କର ଫଟୋ ଉଠାଇବା ପାଇଁକା। ଦେଖନ୍ତୁ, ଆମେ ଟିକେ ଛାତକୁ ପଳେଇ ଆସିଛୁ ରଶ୍ମି ମ୍ୟାମ୍ଙ୍କର ଫଟୋସୁଟ୍ କରିବା ପାଇଁ। ଦେଖନ୍ତୁ, ଆରେ ବାହ, କି ଏକ୍ସପ୍ରେସନ୍!
ଏଇଟା ହଉଛି ଇଏ କରନ୍ତୁ। ଆଉ ଗୋଟେ ମୋର ଏମିତି ସିଧା ଉଠେଇ ଦଉନାହାନ୍ତି, ସିଧା ଉଠେଇ।
ହଁ, ଉଠେଇଦେବେ। ଆପଣ ପୋଜ୍ ନିଅନ୍ତୁ, I am ready.
Always.
Always.
ଆଗ ମୋତେ ପୋଜ୍ କୁହନ୍ତୁ। ମୁଁ ଆଗ ପୋଜ୍ ଦେଖି ସାରିଲା ପରେ ଆପଣ ଭିଡ଼ିଓ ନେଲେ ଠିକ୍ ଠାକ୍ ହୁଅନ୍ତା।
ଆମେ ତ ହିରୋଇନ ଲୋକ, ଯେମିତି ଠିଆ ହେବେ ସେମିତି ହେଇଯିବ ଗୋଟେ ପୋଜ୍ ଆଉ।
ହିରୋଇନ।
ଯାତ୍ରା ସେ ହଉଛନ୍ତି ରେ ଭାଇ।
ଏଇ ଦେଖୁନାହାନ୍ତି।
ତ ରଶ୍ମି ମ୍ୟାମ୍ଙ୍କର ଫଟୋସୁଟ୍ ସାରିକି ଆମେ ପଳେଇ ଆସିଛୁ ମାର୍କେଟ। ତ ଏଇଠି କ'ଣ ନେବାର ଥିଲା ଶାଢ଼ୀ ଫାଢ଼ୀ, ତ ସେଇ ଯୋଗୁଁ ଆମେ ଆସିଥିଲୁ। ଯେହେତୁ ଏଇଟା ବହୁତ ପୁରୁଣା ବ୍ଲଗ୍, ମୁଁ ଆଜି ହିଁ ଏଡ଼ିଟ୍ କରୁଛି, ତେଣୁକରି ମୋର ଆଉ ମନେ ବି ନାହିଁ କାହିଁକି ଆମେ ଆସିଥିଲୁ। ତ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, କାହିଁକି ଆସିଥିଲୁ, କ'ଣ ନେଇଛୁ। କେଉଁଠି କିନା ଗାଡ଼ିଟା ରଖିଲା? ଏଇ ନେଳିମିଳି ପଡ଼ୁଛି, ପଡ଼ିକି ମରିଯିବି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦୋକାନରେ। ଆମ ଦୋକାନ ମାନେ ଶାଢ଼ୀ ଭାଇଙ୍କ ଦୋକାନରେ। ତ ସେ ଭାଇଙ୍କ ପାଖରୁ ଆମର ସବୁ ଶାଢ଼ୀ ହିଁ ଯାଏ, ଯାହା ବି ଡେଲି ୟୁଜ୍ ଶାଢ଼ୀ, କଟନ୍ ଶାଢ଼ୀ ସବୁ ଏଇ ଭାଇଙ୍କ ପାଖରୁ ହିଁ ଆମେ ନେଉ। ତ ଭାଇ ବହୁତ ଭଲ ପ୍ରାଇସ୍ରେ ଦିଅନ୍ତି ଭଲ ଭଲ ଶାଢ଼ୀ। ତ ସବୁବେଳେ ଆମେ ଏଇଠିକି ହିଁ ଆସୁ। ଭାଇ ମୋର ସବସ୍କ୍ରାଇବର୍ ବି ଅଛନ୍ତି। ଯଦି ଭାଇ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ କରିଦେବେ ନିହାତି ଭାବରେ। ତ ଏଇଠି ଆମେ ଫସିଗଲୁ, ମାନେ ଆମେ ଶାଢ଼ୀ କିଣିବା ଟାଇମ୍ରେ ଏତେ ଜୋରରେ ବର୍ଷା ହେଲା ଯେ ଆଉ ଯାଇ ହେଲାନି। ବସିଛୁ ଆମେ ଏବେ ଦୋକାନରେ। ଆମର କିଣାକିଣି ସାରିକି ଆମେ ପୁରା ଘଣ୍ଟା ହେଲା ବସିଛୁ, କିନ୍ତୁ ଏ ବର୍ଷା ପୁରା ଛାଡ଼ିବାକୁ ନାରାଜ। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ବିଶ୍ୱଜିତ ଭାଇ କେମିତି ବସିଯାଇଛନ୍ତି ସେଠି, ଦେଖନ୍ତୁ। ତ ସେମିତି ଗୋଟେ ପିଲା, ତାଙ୍କ ଦେହରେ ସେ ଗୋଟେ ବୁନ୍ଦା ପାଣି ବି ପକାଇବାକୁ ଦିଅନ୍ତିନି। ଯେହେତୁ ବହୁତ କାମ ଥିଲା, ତ ଆମେ ଟିକେ ଫିରି ଫିରି ବର୍ଷାରେ ପଳେଇ ଆସିଛୁ ଦୁଇ ଜଣ, ଚାଲ ଘରକୁ ଯିବା ବୋଲି, ରୁମ୍କୁ ଯିବା ବୋଲିକି। କିନ୍ତୁ ସିଏ ପିଲା ସେଠୁ ଆସିବାକୁ ଚାହୁଁନାହାନ୍ତି, ସେଇଠି ବସିଯାଇଛନ୍ତି ଚକାସନ ପକେଇକି। ବହୁତ ବାଧ୍ୟ କଲା ପରେ ଦେଖନ୍ତୁ ସେ କେମିତି ପାଣିଠୁ ବଞ୍ଚି ବଞ୍ଚି ଆସୁଛନ୍ତି ସାଇଡ଼୍ ସାଇଡ଼୍ରେ। ଆସ ମ, ଏମିତି ତମ ଦେହରେ ବର୍ଷା ପଶି ଯାଉଛି। ହୁଁ।
ଲହଡ଼ିରେ ପାଣି କେମିତି?
ହେଇ କହୁଛନ୍ତି ଲହଡ଼ିରେ ପାଣି କେମିତି ଯିବି? ଗାଡ଼ି କଣ?
ଗାଡ଼ି ବାହାରେ।
ହଁ, ଏଇଠି ଅଛି ବୋଧେ।
ପୁରା ବାହାରେ।
ସତରେ। ତ ଆପଣମାନେ ଦେଖନ୍ତୁ ଖାଲି କେଉଁ ରେଟ୍ର ପାଣି ଏଠି ଜମିଛି। ଦେଖନ୍ତୁ, ମାର୍କେଟରୁ ବାହାରିଲା ବେଳୁ ଏତେ ପାଣି, ଆମେ ପୁରା ସେ ପାଣି ଭିତରେ ପଶିକି ଯାଉଛୁ।
ହଉ, ଏଠି ଆମର ଚା ବସିଯାଇଛି ଦେଖନ୍ତୁ। ଆଉ ଏଠି ଆମର ଲିପି ମ୍ୟାମ୍ ଚୁଡ଼ା କ'ଣ ପାଛୁଡ଼ୁଛନ୍ତି। ପ୍ଲେଟ୍ରେ ବି ଆପଣ ବହୁତ ବଢ଼ିଆ ପାଛୁଡ଼ୁଛନ୍ତି ଯେ। ହେଲା ଆଉ। ଡବାରେ ପୁରା ଜାଗା ହେଇଯିବ ନା ମ୍ୟାମ୍? ହଁ, ଏବେ ଖାଇବା ବି ନା।
ତ ଏଇଠି ଆମର ରେଡ଼ି ହେଇଯାଇଛି ଚା, ଦେଖନ୍ତୁ।
ଆଉ ଏଇଠି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ନିମିକି ଆଉ ଚୁଡ଼ା।
ଗହଣରେ।
ଏବେ ଆମେ ମସ୍ତ ଖାଇବୁ। ଆଜିର ରାତ୍ରି ଖାଇବା ଆଉ ହେବ ନାହିଁ, ଏଇ ଚା ଚୁଡ଼ା ଖାଇକି ହିଁ ଶୋଇପଡ଼ିବୁ।
ଗରିବ ଲୋକ।
ଗରିବ ଲୋକ, ଆଉ କ'ଣ କରିବା? ସେଇଟା ଧରିକିନା କ'ଣ ସେଟାକୁ ଭରୁନାହାନ୍ତି? ହବନି।
କାଲି ଢାଳି ଢୁଳି ହେଇଯିବ।
ନାଇଁ ମ, ଢାଳିବ କାହିଁକି? କେଉଁମାନଙ୍କର ସବୁ ଚା ପସନ୍ଦ, ଟି ଲଭର୍ କେଉଁମାନେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ପିଙ୍କି ମ୍ୟାମ୍ ତ ବଢ଼ିଆ ଚା କରନ୍ତି। ଦେଖିବା ଆଜିର ଚାହାଟି କେମିତି ହେଇଛି। ବାକି ଆଜି ରୁମ୍ରେ ଟିକେ ଅଦା ନଥିଲା, ତେଣୁକରି ଆମେ ଅଦାକୁ ଟିକେ ମିସ୍ କରିବୁ। ଅଦା ପକା ଚା ଟିକେ ମୋର ବେଶୀ ପସନ୍ଦ, ଟିକେ କଡ଼ା କଡ଼ା ଟେଷ୍ଟ ଆସେ, ନାଇଁ କି? ସେତିକି ଥାଉ, ଏଇଟା ମୋତେ କ'ଣ। ତ ଚା ଚୁଡ଼ା ଖାଇସାରିଲା ପରେ ଆମେ ଭାବିଲୁ କି ନାଇଁ, ଦୁଇପଟ ରୁଟି ଖାଇକି ରାତିରେ ଶୋଇବା। ତ ସେଇ ଯୋଗୁଁ ଏଠି ପିଙ୍କି ମ୍ୟାମ୍ ପ୍ରସ୍ତୁତ କରୁଛନ୍ତି ସନ୍ତୁଳା। ତ ସନ୍ତୁଳା ହେଇସାରିଲା ପରେ ଆମେ ରାତି ଖାଇବା ଖାଇବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.